ନମସ୍କାର, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କାଞ୍ଜିର ରେସିପି। ଆପଣମାନେ ତ ତୋରାଣୀର କାଞ୍ଜି ଖାଇଥିବେ, କିନ୍ତୁ ଆଜି ମୁଁ ଦହି କାଞ୍ଜି ରେସିପିଟି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ। ତେବେ ଆସନ୍ତୁ ଦେଖିନେବା ମୁଁ କେମିତି ଦହି କାଞ୍ଜିଟି ପ୍ରସ୍ତୁତ କରିଛି। ଦହି କାଞ୍ଜି ବନାଇବା ପାଇଁ ମୁଁ ଏଠି ଅଧ ଗିନା ଦହି ନେଇଛି। ଦହିକୁ ମୁଁ ଭଲ ଭାବରେ ଫେଣ୍ଟି ଦେଇଛି ଏବଂ ଗୋଟେ ବଡ଼ ଚାମଚ ବେସନ ନେଇଛି। ପରିବାରେ ମୁଁ ଖଣ୍ଡେ ବୋଇତାଳୁକୁ ଚୋପା ଛଡ଼େଇକି ଏଭଳି ଆକାରରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ଲମ୍ବା ଆକାରରେ କାଟି ନେଇଛି। ତିନୋଟି କଞ୍ଚା ଲଙ୍କା ନେଇଛି ଏବଂ ଗୋଟେ ବାଇଗଣକୁ ଏଭଳି ଆକାରରେ କାଟିକି ତାର ମୁଣ୍ଡି ଗୁଡ଼ାକୁ ବି ମଧ୍ୟ ବ୍ୟବହାର କରିଛି। ଭେଣ୍ଡିକୁ ମୁଁ ଏମିତି ଲମ୍ବା ଆକାରରେ କାଟି ନେଇଛି ଏବଂ ଦହି କାଞ୍ଜିରେ ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚ ସୋରିଷ, ଅଧ ଚାମଚ ଜିରା, ପାନମହୁରି, ମେଥି, ତିନୋଟି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ଏବଂ ହିଙ୍ଗୁ ବ୍ୟବହାର କରୁଛି। ଗ୍ୟାସ୍ରେ ଡେକ୍ଚିଟି ବସାଇ ଦେଇକି ମୁଁ ସେଥିରେ ଅଧ ଗ୍ଲାସ୍ ପାଣି ଦେଇ ଦେଇଥିଲି। ପାଣିଟି ଆମର ଗରମ ହେଇଯିବା ପରେ ମୁଁ ସେଥିରେ କାଟିକି ରଖିଥିବା ବୋଇତାଳୁ, ବାଇଗଣ, ଟମାଟର, କଞ୍ଚା ଲଙ୍କା ଏବଂ କିଛି ଭୃସଙ୍ଗ ପତ୍ରକୁ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଟେ ଗ୍ଲାସ୍ ପାଣି ଦେବି ଏବଂ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇକି ଭଲସେ ମିଶାଇ ନେବି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ପରିବା ଗୁଡ଼ାକ ଅଧା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବି। ବେସନକୁ ମୁଁ ଦହିରେ ପକାଇ ନେବି ଏବଂ ବେସନ ଯେମିତି ଗୋଟାଳିଆ ନ ରହୁ ସେଥିପ୍ରତି ଧ୍ୟାନ ଦେଇକି ବେସନ ଆଉ ଦହିକୁ ଭଲ ଭାବରେ ମିଶାଇ ଦେବି। ବେସନ ଆଉ ଦହି ଆମର ଏବେ ଭଲ ଭାବରେ ମିଶିଗଲାଣି ଏବଂ ଆପଣମାନେ ଦେଖିପାରୁଛନ୍ତି ଦହିଟି ଆମର ଟିକେ ଗାଢ଼ା ଜଣାପଡ଼ୁଛି। ଏବେ ମୁଁ ଏଥିରେ ଅଧ ଗ୍ଲାସ୍ ପାଣି ଦେଇକି ପୁଣି ଥରେ ତାକୁ ଭଲ ଭାବରେ ମିଶାଇ ନେବି। ମୋତେ ଏଇଭଳି କନସିଷ୍ଟେନ୍ସି ଦରକାର ଥିଲା। ଏବେ ଆମର ଦହି ଏବଂ ବେସନର ଘୋଳଟି ପ୍ରସ୍ତୁତ ହେଇଯାଇଛି। ଆରପଟେ ଆମ ପରିବା ଗୁଡ଼ାକ ଅଧା ସିଝିଗଲାଣି। ଏବେ ମୁଁ କାଟିକି ରଖିଥିବା ଭେଣ୍ଡିକୁ ଏହି ପରିବା ସହିତ ପକାଇକି ଭଲସେ ସିଝେଇ ନେବି। ପରିବା ଗୁଡ଼ାକ ଅଧା ସିଝିଲା ପରେ ହିଁ ଆପଣମାନେ ଭେଣ୍ଡି ପକାନ୍ତୁ। 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପରେ ଆମର ସବୁତକ ପରିବା ଗୁଡ଼ାକ ଭଲସେ ସିଝିଗଲାଣି। ଏବେ ମୁଁ ଏଥିରେ ଦହି ଏବଂ ବେସନର ଯେଉଁ ଘୋଳଟି ପ୍ରସ୍ତୁତ କରିଥିଲି ତାକୁ ପକାଇକି ଭଲସେ ମିଶାଇ ନେବି। ଯଦି ଆପଣମାନଙ୍କୁ ୟାର କନସିଷ୍ଟେନ୍ସି ଟିକେ ବହଳିଆ ଲାଗେ, ତେବେ ଆପଣମାନେ ନିଜ ପସନ୍ଦ ମୁତାବକ ଏଥିରେ ପାଣି ବ୍ୟବହାର କରିପାରନ୍ତି। ଭଲସେ ମିଶାଇକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଇଟାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ଯଦି ଆପଣମାନଙ୍କୁ ଟିକେ ଖଟା ଖାଇବାକୁ ପସନ୍ଦ ଲାଗେ, ତାହେଲେ ଏବେ ଆପଣମାନେ ଏଥିରେ ଫାଳେ ଆମ୍ବୁଲ ବି ପକାଇ ପାରିବେ। ପାଖାପାଖି 5 ମିନିଟ୍ ଫୁଟିବା ପରେ ଆମର ଦହି କାଞ୍ଜିଟି ପ୍ରସ୍ତୁତ ହେଇଯାଇଛି। ମୁଁ ପରେ ଏଥିରେ ଆହୁରି ଗୋଟେ ଗ୍ଲାସ୍ ପାଣି ଦେଇକି ଫୁଟେଇଥିଲି। ମୋତେ ଏଇଭଳି କନସିଷ୍ଟେନ୍ସିଟି ଦରକାର ଥିଲା। ଛୁଙ୍କ ଦେବା ପାଇଁ ମୁଁ ଗ୍ୟାସ୍ରେ ପ୍ୟାନ୍ଟି ବସାଇ ଦେଇଛି। ଏବେ ମୁଁ ସେଇଥିରେ 2 ଚାମଚ ରିଫାଇଣ୍ଡ ଅଏଲ୍ ଦେବି। ତେଲଟି ଆମର ଗରମ ହେଇଯିବା ପରେ ମୁଁ ରଖିଥିବା ସୋରିଷ, ଜିରା, ପାନମଧୁରୀ ଏବଂ ମେଥିକୁ ପକାଇ ନେବି। ଏସବୁ ଭଲସେ ଫୁଟିଯିବା ପରେ ମୁଁ ଯେଉଁ ତିନୋଟି ଶୁଖା ଲଙ୍କା ରଖିଥିଲି ତାକୁ ଗୋଟା ହିଁ ଏଥିରେ ପକାଇଦେବି। ଶୁଖା ଲଙ୍କାର କଲର୍ଟି ହାଲକା ଚେଞ୍ଜ ହେଇଯିବା ପରେ ମୁଁ ଏଥିରେ ଗୋଟେ ପିଞ୍ଚ ହିଙ୍ଗୁ ଦେବି। ହିଙ୍ଗୁଟି ଆମର ଭଲ ଭାବରେ ଫୁଟିଯିବ ପରେ କିଛି ଭୃସଙ୍ଗ ପତ୍ରକୁ ପକାଇ ନେବି ଏବଂ ଏହି ଛୁଙ୍କଟିକୁ ମୁଁ ଦହି କାଞ୍ଜି ଉପରେ ପକାଇ ନେବି। ଆମର ଦହି କାଞ୍ଜିଟି ଏବେ ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଆପଣମାନେ ଏହି ଦହି କାଞ୍ଜିକୁ ଗରମ ଭାତ କିମ୍ବା ପଖାଳ ସହିତ ମଧ୍ୟ ଖାଇପାରିବେ। ତେବେ ଆପଣମାନେ ଏହି ଦହି କାଞ୍ଜିଟି ଘରେ ନିଶ୍ଚିତ ବନାନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ନିଜର ବହୁମୂଲ୍ୟ ସମୟ ଦେଇକି ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।